ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଡୁଙ୍ଗୁରି ଗ୍ରାମର ଚଣ୍ଡୀ ମନ୍ଦିର ପାଖରେ ଗୁରୁବାର ଦିନ ଭୋର ସମୟରେ ଏକ ବାଛୁରୀକୁ ବାଘ ମାରି ଖାଇଥିବା ଅଭିଯୋଗ ହୋଇଛି। ଗ୍ରାମର ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, 3ରୁ 4 ଫୁଟ ଉଚ୍ଚତା ଥାଇ ଚିତାକଟା ହଳଦିଆ ରଙ୍ଗର ମହାବଳ ବାଘ ବାଛୁରୀକୁ ଖାଉଥିବା ବେଳେ ଦେଖିବାକୁ ପାଇଥିଲେ। ଅନ୍ୟପଟେ ବନ ବିଭାଗ କହୁଛି, ମହାବଳ ବାଘ ବୋଲି ସ୍ପଷ୍ଟ କହିହେବ ନାହିଁ। ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ଏହି ଘଟଣାର ତଦନ୍ତ ଚାଲିଛି। 30ରୁ 40ଟି ସେଠି କଲରା ପତରିଆ ବାଘ ରହିଛନ୍ତି ବୋଲି ବରଗଡ଼ ଡିଏଫ୍ଓ ସରୋଜ ପଣ୍ଡା କହିଛନ୍ତି। କୁନି କୁନି ଛାତ୍ରଛାତ୍ରୀ ନିତିଦିନିଆ ସେହି ରାସ୍ତା ଦେଇ ପାଠ ପଢ଼ିବାକୁ ଯିବା ଆସିବା କରୁଛନ୍ତି। ଗାଁରେ ବାଘ ବୁଲୁଥିବା ଘଟଣା ବନ ବିଭାଗକୁ ଗ୍ରାମବାସୀ ଅଭିଯୋଗ କରିଥିଲେ ହେଁ କିଛି ପଦକ୍ଷେପ ନେଉନାହାନ୍ତି। ଗ୍ରାମବାସୀ ବନ ବିଭାଗ ପ୍ରତି ଅସନ୍ତୋଷ ପ୍ରକାଶ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଗାଁରେ ମହାବଳ ବାଘ ବୁଲୁଥିବା ନେଇ ଭୟର ବାତାବରଣ ସୃଷ୍ଟି ହୋଇଛି।
ମୋର୍ ନାଁ ରାଜୀବ ବିଶ୍ୱାଳ, ଗ୍ରାମ ବୋଙ୍ଗାପାଲି। ମୁଇଁ ଡୁଙ୍ଗୁରିକେ ଡ୍ୟୁଟି ହଉଥିଲା ବେଲେ ଗୁଟେ ବାଘଟେ ଦେଖିଲି, କାଣା ପୁରା ଅଣ୍ଟେ ଡେଇଁ ଥିଲା ଆଉ ପୁରା ଡଣା ଡଣା ପଡ଼ିଥିଲା। ଏଇ 8 ତାରିଖ ଦିନ ସନ୍ଧ୍ୟା 7ଟା 40ରେ। ଆଉ ହେଚେ ଦିନ ରାତି ଜଣା, ଆର ଦିନ ସକାଳେ ଜଣା ପଡ଼ିଲା ଯେ ଗୋଟେ ଗାଏ ଗୋଟେକେ ସେଟା ଖାଇ ଦେଇଛେ।
ମୋର୍ ନାଁ ସାବିତ୍ରୀ ଭୁଏ। ଆଉ ଆମେ ଡୁଙ୍ଗରି ଗାଁର। ଆଉ ଗାଏ ଦାମୁର୍ ରଖିଥିଲୁ, 10-14 ପଟ ଗାଏ ଦାମୁର୍ ରଖିଥିଲୁ। ଆଉ ତାକୁ ପୁଷି ପାଲି ପାଲନ ଲାଲନ କରିକିରି ଚରା ଚୁରି କରିକି ରଖିଥିଲୁ। ଆଉ ରାତି 1-2 ବଜେ ଆଡ଼କେ ବାଘ ଆସିକିରି ତାହାକେ ଘିଚି ନେଇକିରି ତାହାକେ ଚିରି ଫାଡ଼ିକିରି ଖାଇ ନେଇଛେ, କଲଜା କପ୍ସା ଖାଇ ନେଇଛେ, ଯେତେ ରକ୍ତକେ ଶୋଷି ନେଇଛେ ଆଉ ତାହାକେ ପକେଇ ଦେଇଛେ।
ସରକାରକେ ତମେ କାଁ କହବାର୍ ଲାଗି ଚାହୁଁଛ?
ଆମେ ସରକାରକେ କହୁଛୁଁ ଯେ ଦେଖିକିରି ତାହାକୁ ଫଟୋ ଫୁଟା ନେଇକିରି ତାହାକୁ ଦେଖି ଦୁଖାକିରି ତାକୁ ଯେନ୍ଟା ହେବା ଗୁଟେ ଯୋଜନାଟେ କରିକିରି ଯେନ୍ତା ବନବା ସରକାର ତରଫରୁ ତାପରେ ଦୁଇ ପଇସା ମିଲୁ।
ବରଗଡ଼ରୁ ମୁନ୍ନା ସାହୁଙ୍କ ରିପୋର୍ଟ, କୁଶଳ ପ୍ରବାହ।
ଆବାସିକ ବିଦ୍ୟାଳୟ ଦିଗରେ ଏକ ସଫଳ ପଦକ୍ଷେପ। ବଲାଙ୍ଗୀର ସହରର ଭଗବତୀ ନଗରରେ ଅବସ୍ଥିତ ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟ। କୋଚିଂର ଯେଭଳି ଉନ୍ନତ ବ୍ୟବସ୍ଥା ରହିଛି, ସ୍ମାର୍ଟ କ୍ଲାସ୍ର ସେଭଳି ଆକର୍ଷଣୀୟ ବ୍ୟବସ୍ଥା ରହିଛି। ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ହଷ୍ଟେଲ ବ୍ୟବସ୍ଥା ଯୋଗୁଁ ସୁନାମ ଅର୍ଜନ କରିଥିବା ଏହି ଆବାସିକ ବିଦ୍ୟାଳୟରେ ଅନଗ୍ରସର ପିଲାଙ୍କ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏଥିସହିତ କମ୍ପ୍ୟୁଟର ଶିକ୍ଷାର ବ୍ୟବସ୍ଥା ଏବଂ ଯାତାୟାତ ପାଇଁ ବସ୍ର ବ୍ୟବସ୍ଥା ଯୋଗୁଁ ଛାତ୍ରଛାତ୍ରୀଙ୍କ ଭିତରେ ଉତ୍ସାହ ସୃଷ୍ଟି ହୋଇଛି। ବିଦ୍ୟା ଭାରତୀ ଆବାସିକ ବିଦ୍ୟାଳୟରେ ନିଜ ପିଲାଙ୍କୁ ଆଡ଼ମିସନ୍ କରାଇବା ପାଇଁ ଯୋଗାଯୋଗ କରନ୍ତୁ। Mobile number 9438311711, 9437320855।